ଯୋଉଦିନ ମୁଁ ଦେଲି ତତେ ଲଭ ଅଫର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ।
ଚୌକା ପରେ ଚୌକା ମାରି ଚାଲିଛନ୍ତି ଆଲୋକ।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ଦୋସ୍ତ, ଜୟ ଜଗନ୍ନାଥ। ଆଜି ଆମର ଏକ ଫାଇନାଲ ମ୍ୟାଚ୍ ଅଛି ଆମ ପଞ୍ଚାୟତ ସ୍ଥିତ କଟକପଡ଼ା ଗ୍ରାମରେ, ଯାହାକି ଗାଁମାନଙ୍କୁ ନେଇକି, ଗାଁର ପିଲାମାନଙ୍କୁ ନେଇକି ଅନୁଷ୍ଠିତ ହୋଇଥିଲା ଏ ମ୍ୟାଚ୍। ତ ଚାଲନ୍ତୁ ଆଜି ମ୍ୟାଚ୍ ଦେଖିବା ପାଇଁ। ଦେଖିବା କ'ଣ, ଆମେ ତ ଖେଳିବା, ଆଉ ଖେଳିବା ପାଇଁ ଆଜି ଯିବା। ଆମ ଗାଁ ସହିତ ଫାଇନାଲ୍ ଅଛି ବାଘମାରି। ତ ଆଜି ଖେଳିବା ଆଉ ଟିକେ ବ୍ଲଗ୍ ବି ବନେଇବା। ଆଉ ଭିଡ଼ିଓଟି ବହୁତ ଆଜି ଇଣ୍ଟରେଷ୍ଟିଂ ହେବାର ଅଛି। ବହୁତ ସାରା ଖେଳାଳି ଆସୁଛନ୍ତି ଆଉ ବାକି ଆମର ନେତା ମନ୍ତ୍ରୀ ଆସୁଛନ୍ତି ଆଉ ସିନେ ଜଗତର ନାୟିକା, ଆଲବମ୍ ନାୟିକା ସଙ୍ଗୀତା ପାତ୍ର ଆସୁଛନ୍ତି। ତ ଆଜି ଆମେ ଭିଡ଼ିଓ ବନେଇବା, ବହୁତ ମଜାମସ୍ତି କରିବା। ତ ଭିଡ଼ିଓରେ ରହିଥାନ୍ତୁ, ଚାଲନ୍ତୁ ଯିବା କଟକପଡ଼ା। ବର୍ତ୍ତମାନ ଟାଇମ୍ ହେଇଗଲା, ଚାଲନ୍ତୁ ଯିବା ଟିକେ କଟକପଡ଼ା ବର୍ତ୍ତମାନ ପାଇଁ ଖେଳ ଦେଖି। ଖେଳ ଦେଖିବା କ'ଣ କରି, ଆମେ ତ ଆଜି ଖେଳିବା। ଆଉ ଚାଲ, ଆଜି ତ ଫାଇନାଲ୍ ଅଛି। ରାସ୍ତାରେ ଭିଡ଼ିଓ ଟିକେ ଦେଖିବେ, ସେଠି କେତେ କ'ଣ ଲୋକ ଅଛନ୍ତି ଟିକେ ଦେଖିବେ। ବର୍ତ୍ତମାନ ଆମେ ବାହାରିଲୁ, ପିଲା ତାଙ୍କର ପଳେଇ ଆସିଲେଣି, ଜଲ୍ଦି ପଳେଇବା ଆଉ।
ବାଚୁ, ନବୀନ ସରକାର, ନବୀନ ସରକାର।
ଆରେ କଣ ଲେଖା ହେଇଛି? ବିନ୍ଦାସ ଲେଖନା।
ବାବା କାଠି ନବୀନ ବିନ୍ଦାସ ଲେଖନି।
ତୋ ନାଁଟା କହୁନୁ, ଖାଲି ଟାଟା କରିଦଉଛୁ, କିଏ ଦେଇଛି ନିଅ ନାଁ ଫାଁ କିଛି ନାହିଁ।
ଜାତୀୟ ସଙ୍ଗୀତ ଆରମ୍ଭ ହେବାକୁ ଯାଉଛି। ଦୟାକରି ଆମେ ସମସ୍ତେ ଟିକେ ସାବଧାନ ପୋଜିସନରେ ଠିଆ ହେଇ ପଡ଼ିବା। ସାବଧାନ! ଜାତୀୟ ସଙ୍ଗୀତ ସୁର।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा।
ଟସ୍ ପଡ଼ିବା ପାଇଁ ରେଡ଼ି।
ମ୍ୟାଚରେ ବା ସେମିଫାଇନାଲରେ ବାଘମାରି ଦଳ ଏବଂ କାସନ୍ଦା ଦଳ ଉଭୟ ମୁକାବିଲା ହେବ ଏବଂ ମାନ୍ୟଗଣ୍ୟ ଅତିଥିମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ସରପଞ୍ଚ ଏବଂ ଆମ ସ୍ଥାନୀୟ ହାଇସ୍କୁଲ
ପଡ଼ିଯାଇଛି ଦେଖନ୍ତୁ। ଏ ସାଇ, କ'ଣ ହେଇଛି? ବ୍ୟାଟିଂ ହେଇ ହଁ ରେଡ଼ି।
ଗୋଟେ ପୁଷ୍ପା ପୁଷ୍ପା ପୁଷ୍ପା, ଗୋଟେ ପୁଷ୍ପା।
ଡରିଗଲୁ କି? ଉପରକୁ ଯାଉ, ଉପରକୁ ଯାଉ।
ଆଲବମର ଅଭିନେତ୍ରୀ ସଙ୍ଗୀତା ପାତ୍ର ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି। ତାଙ୍କ ସାଥିରେ ସରପଞ୍ଚ ପ୍ରାର୍ଥୀ।
ନନା କୋଉ ଭଳିଆ ଦେଖାଯାଉଛି? ଓକେ ସାରା ହଁ ବାଗେଇ ଉଠେଇ ସାର୍ ଲୋକଙ୍କର ଆଗ ଉଠିବ।
ଏବଂ ଆକର୍ଷଣୀୟ ହେବ। ସମସ୍ତଙ୍କର ଅପେକ୍ଷା ପ୍ରତୀକ୍ଷା ଥିଲା। ଭଉଣୀ ଆଲବମ ଅଭିନେତ୍ରୀ ସଙ୍ଗୀତା ପାତ୍ର ମହୋଦୟ ପ୍ରଦାନ କରିବାକୁ
ଆସୁନୁ, ଏଇଟା ଆସୁନୁ। ଆରେ ଏଇଟା ନେ ଯତୀନ।
ଉଭୟ ଅମ୍ପାୟାର ମହୋଦୟ ଖେଳାଳି ପଡ଼ିଆ ମଧ୍ୟରେ ଉପସ୍ଥିତ ରହିବାକୁ ଅନୁରୋଧ। ତୁ ଅମ୍ପାୟାରିଂ ସୁରେଶ, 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 ତମେ ଅମ୍ପାୟାର। ଆମର ବର୍ତ୍ତମାନ ଅତିଥିମାନେ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରିବାରେ ଲାଗିଛି ଏବଂ ମୁଁ ଅମ୍ପାୟାର ଦୁଇ ଜଣଙ୍କୁ ଖୋଜୁଥିଲି, ସେ କିନ୍ତୁ ପଡ଼ିଆ।
କରୁଛନ୍ତି ଖେଳ।
14 ପରେ 14 ମାରି ଚାଲିଛନ୍ତି ଆଲୋକ। ବର୍ତ୍ତମାନ ହଡ଼ା ନଦୀ ପଟୁ ଏପି ବୋଲର ବଲ୍ ନେଇ ଆସୁଛନ୍ତି। ସମ୍ମୁଖରେ ସୋନୁ। 1 ରନ୍, ଏଥିସହିତ 1 ରନ୍ ସଂଗ୍ରହ କରିନେଇଛନ୍ତି। ବ୍ୟାଟ୍ସମ୍ୟାନ୍ ଆଲୋକ।
ଡାଇରେକ୍ଟ ଲାଇଭ୍ କରିଦେଇଥାନ୍ତେ ଯେ। ଆଲୋକନା ଦୌଡ଼ୁନି କଣ କିରେ?
ଓଭର ଥ୍ରୋ ହୋଇଛି, ଏଥିସହ 1 ରନ୍।
ସୋନୁ ତାକୁ କହ ଦେଖିକି ଆସିବ, ଚମା ଚମା ହେଇଯାଉଛି। ଓରେ।
କୌଣସି କ୍ଷତି ନାହିଁ, ବୋଧେ ବ୍ୟାଟ୍ସମ୍ୟାନଙ୍କର ବଲ୍ ସହିତ ସଂଯୋଗ ହେଇପାରୁନି।
White ball.
ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ୍।
ହଟ୍।
ଚତୁର୍ଥ ବଲ୍ ନେଇ ଆସିଛନ୍ତି କାହ୍ନା। ଗୁଡ୍ ଡିଫେନ୍ସ ସୋନୁଙ୍କ ଦ୍ୱାରା।
ଆଲୋକ ନାକୁ କହ ମାରୁ, ସେ ଠିଆ ହଉ।
ପଞ୍ଚମ ଓଭର, ପଞ୍ଚମ ବଲ୍ ନେଇ ଆସିଛନ୍ତି କାହ୍ନା, ସାମ୍ନା କରିବେ ସୋନୁ।
କୁଆଡ଼େ ମାଇଲା ହୋ?
Catch miss.
Live bus.
Of ଲଗାନ ପଟେ କ୍ୟାଚ୍ ମିସ୍ ହେଇଛି। ସୋନୁ ବର୍ତ୍ତମାନ ଜୀବନଦାନ ପାଇଛନ୍ତି, ଦେଖାଯାଉ କଣ କରିବେ। ଦ୍ୱିତୀୟ ଓଭର ଅନ୍ତିମ ବଲ୍, ସାମ୍ନା କରିବେ ଆଲୋକ, ଏ କାସନ୍ଦା ଆଲୋକ।
ୱାଇଡ୍।
ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ୍।
ହାଟ୍, ମାରନା।
ଅପ। ଦ୍ୱିତୀୟ ଓଭର ପରିସମାପ୍ତି ପରେ ଦଳୀୟ ବଲକୁ କିପର ହାତକୁ ଦେଇ ବଲ୍ ନେଇ ଆସିଛନ୍ତି। ଲେଗ କଭର ପଟୁ ଖେଳିଛନ୍ତି ବଲକୁ ଆଲୋକ। ଏକ ରନ୍ ସନ୍ତୁଷ୍ଟ।
ସେ ବି ଦୌଡ଼ି ପାରିବନି।
ଅପଟେ ଅତି ସୁନ୍ଦର ବଲଟି ପକାଇଛନ୍ତି ବାବୁ। ବାବୁ ସାମ୍ନା କରିବେ ସୋନୁ। ଲେଗ ଲଙ୍ଗ ପଟକୁ ଖେଳି ଦେଇଛନ୍ତି, ଅତି ସୁନ୍ଦର। ଏକ ସୁନ୍ଦର ସଟ୍ ଦେଖାଯାଉ।
ବ୍ୟାଟରେ ଡବଲ ଟଚ୍ ହଉଛି।
ଓ, କ୍ୟାଚ୍ ମିସ୍। ଏଥିସହିତ ଜୀବନ ଦାନ ମିଳିଛି ଆଲୋକକୁ ଗୋଟିଏ।
ନଟେ ବଲ୍। ଏରା କଣ ମାନେ?
କୌଣସି ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି କାହ୍ନା। 4 ରନ୍ କାହ୍ନା, ସାମ୍ନାରେ ଆଲୋକ।
ଗୋରି ତୋର ଟ୍ୟୁସନ କୁ ଗଲା ବାଟରେ ଜଗୁଥିଲି ତତେ ମୋ ରାଣୀ ହାଟରେ। ଗୋରି ତୋର ଟ୍ୟୁସନ କୁ ଗଲା ବାଟରେ ଜଗୁଥିଲି ତତେ ମୋ ରାଣୀ ହାଟରେ। ତୋରି ବନ ବନ୍ଧା ବାଳ ମୋ ମନ କଲା ଚଞ୍ଚଳ, ତୋରି ବନ ବନ୍ଧା ବାଳ ମୋ ମନ କଲା ଚଞ୍ଚଳ। ଯୋଉଦିନ ମୁଁ ଦେଲି ତତେ ଲଭ ଅଫର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର। ଟ୍ରାଫିକ ପାଖ ଛକ ଆଗରେ ହଙ୍ଗାମା କଲୁ, ଅଜଣା କହି ଅଚିହ୍ନା ହେଇ ରଙ୍ଗ କାଢିଲୁ। ଏ ଫୁଲେଇ ଜହ୍ନ କେମିତି ଧନ ପର ତୁ କଲୁ, ପାଦରେ ଦଳି ଗୋଲାପ କଢି ଚାଲି ତୁ ଗଲୁ। ତୋ ବାପାକୁ ଦେଲୁ କହି, ତୋ ଭାଇକୁ ଦେଲୁ କହି, ତୋ ବାପାକୁ ଦେଲୁ କହି, ତୋ ଭାଇକୁ ଦେଲୁ କହି, ଗୋଲ୍ଡେନିଆ ହାର୍ଟକୁ ତ କଲୁ ପଥର। ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର।
ନାଇଁ, ଇଏ ନିଜର ଲାଉଡ ସ୍ପିକର ଆଉ ହବନି। ନାଇଁ, ତାପରେ ଆଜି ବା ଲାଇନ କାଟିଛନ୍ତି କଣ ଯେ ଆସିବ ସନ୍ଧ୍ୟା ବେଳକୁ।
ପୁଣି ଥରେ ବେଷ୍ଟ ବୋଲର ଭାବେ ମିଷ୍ଟର ଗଫୁର, ବାଘମାରି ଟିମ୍ ତରଫରୁ ବେଷ୍ଟ ବୋଲର। ମିସ୍ ସଙ୍ଗୀତା ଠାରୁ ବେଷ୍ଟ ବୋଲରଙ୍କ ପ୍ରାଇଜ୍ ନେବେ ମିଷ୍ଟର ଗଫୁର। ମିସ୍ ସଙ୍ଗୀତା ପ୍ରାଇଜ୍ ମିଷ୍ଟର ଗଫୁରଙ୍କୁ। ବେଷ୍ଟ ବୋଲର ଉପରକୁ ଚଢ଼ି ଯାଆନ୍ତୁ। ଗୋଟେ କରତାଳି। ଆଉ ଗୋଟେ ଆୱାର୍ଡ ବେଷ୍ଟ ଫିଲ୍ଡର। ମୁଁ କାସନ୍ଦା ଟିମ୍ର ବିକାଶକୁ ଅନୁରୋଧ କରୁଛି, ପ୍ରାଇଜ୍ ନେବେ ଆମ କୁଳାସର ପଞ୍ଚାୟତ ହାଇସ୍କୁଲର ହେଡମାଷ୍ଟର ମହୋଦୟଙ୍କ ଠାରୁ। ବିକାଶ, ଯିଏକି ଯୁବ ଖେଳାଳି ଭାବେ କାସନ୍ଦା ଟିମ୍ ତରଫରୁ ବେଷ୍ଟ ଫିଲ୍ଡର ଆୱାର୍ଡ ନେଉଛନ୍ତି। ପୁଣି ପିଲାଙ୍କୁ କରତାଳି। ବହୁତ ବହୁତ ଧନ୍ୟବାଦ ବିକାଶ। ମୁଁ ପୁଣି ଥରେ ଆଉ ଟିକେ ମାରିଲେ ଯାଇ କହିବି। ବାଘମାରି ଟିମ୍ ତରଫରୁ ସେଇ ଆସୁଛନ୍ତି ମ୍ୟାନ୍ ଅଫ the series ରାଜା। ବାଘମାରି ଟିମ୍ ତରଫରୁ କରତାଳି। ପୁଣି ଥରେ ମୁଁ ଅନୁରୋଧ କରୁଛି ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ କଂଗ୍ରେସ ତରଫରୁ ବାବୁଲି ଭାଇଙ୍କୁ, ସେ ବେଷ୍ଟ ସିରିଜର ପ୍ରାଇଜ୍ ନେବେ ରାଜାଙ୍କୁ। ଗୋଟେ ମିନିଟ୍ ରାଜା, ମୁଁ ଚାହୁଁଛି ଆସିଲେ ଆପଣ ବାଘମାରି ଆସ, ଯୁବକ ଭାଇମାନେ କଟକପଡ଼ା ଆମର ରୁରାଲ ଫିଲ୍ଡରେ ଦୁଇ ପଏଣ୍ଟ ରଖିଲେ, ଯେହେତୁ ମ୍ୟାନ୍ ଅଫ the series. ଠିକ୍ ଅଛି, କ୍ୟାପ୍ଟେନ ଭାଇ ରଖିଲେ। ପୁଣି ଥରେ ଏକ ବିଶେଷ ଆକର୍ଷଣ। ବିଶ୍ୱାଳ, ବାଘମାରି ଟିମ୍ ତରଫରୁ ଜିତେନ୍ଦ୍ର ବିଶ୍ୱାଳ। ମୁଁ ଆମର ୱାର୍ଡ ମେମ୍ବର ମହୋଦୟଙ୍କୁ ଅନୁରୋଧ କରୁଛି, ରବୀନ୍ଦ୍ର କୁମାର ଭାଇଙ୍କୁ ଅନୁରୋଧ କରୁଛି, ଆମର ବେଷ୍ଟ କାର୍ବନ କମାଲ କ୍ୟାଚର ପ୍ରାଇଜ୍ ଦେବେ ପୁଣି ଥରେ କରତାଳି। ଅନୁରୋଧ କରୁଛି ଆମର ଷ୍ଟେଜକୁ ଆସିବେ। ଗୋଟେ କରତାଳି ତାଙ୍କ ପାଇଁ ହଉ। ଆମ ଗାଁର ସଭାପତି, ଗାଁର ମୌରମଣି ଭାଇ ଆତିଥ୍ୟ ମଣ୍ଡଳୀ, ଆମର ମ୍ୟାନ୍ ଅଫ the match ପାଇଁ ଗୋଟେ ପୁଣି ଥରେ ଜୋରଦାର କରତାଳି। Man of the match ABWS Baghamari, ABWS। Hello hello. ଆଉ ସବୁଠୁ ବଡ଼ ପ୍ରାଇଜ୍ ପାଇଲେ ଅତିରିକ୍ତ ମାନେ ସମସ୍ତେ ସବୁ ଜିନିଷ ନେଇଗଲାଣି। ଏ ଭିତରେ ଆସିଷ୍ଟାଣ୍ଟ ଟିମ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରାଇଜ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଲୋକାଲ ପିଲା, ଲୋକାଲ ହିରୋ, ଯେଉଁମାନେ ଏସବୁ ଆୟୋଜନ କରିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ପୂର୍ବରୁ ଯିବେ। ଯେଉଁମାନେ ଆୟୋଜକ କମିଟିର ଭାଇମାନେ ଅଛନ୍ତି, ପ୍ରିନ୍ସ ଫାଇଟର କ୍ରିକେଟ କ୍ଲବର କ୍ୟାପ୍ଟେନ ଏବଂ ତାଙ୍କ ଟିମ୍, ତାଙ୍କର ମୁଖ୍ୟ ଆକର୍ଷଣ ଭାବେ ଆସିଥିବା ମିସ୍ ସଙ୍ଗୀତାଙ୍କ ଠାରୁ ସେ ତାଙ୍କର ପ୍ରାଇଜ୍ ନେବେ। ଆନୁଷ୍ଠାନିକ ଭାବେ ଅନୁଷ୍ଠାନର ସମସ୍ତ ଯୁବକ ଏବଂ ଖେଳପ୍ରିୟ ଭାଇମାନେ, ପ୍ରିନ୍ସ ଫାଇଟର ଯେଉଁମାନେ ଅଛନ୍ତି, ମିସ୍ ସଙ୍ଗୀତା ତାଙ୍କୁ ପ୍ରାଇଜ୍ ଦେଇ ତାଙ୍କ ମନୋବଳ ବଢ଼ାଇବେ। ଆଗାମୀ ଦିନରେ ସେ ଯେଉଁଭଳି ଭାବେ ଆଉ ଭଲ ଭଲ ମ୍ୟାଚ୍ କରିବେ, ଆପଣ ମଧ୍ୟ ଆସିବେ ଆଉ ନୂଆ ନୂଆ ଆଲବମର ଡ୍ୟାନ୍ସ ଦେଖିବେ। ଏଇଟା ପାଇଁ ଟଙ୍କା ଦେଇଛୁ ତ ଯିବା ତମମାନଙ୍କୁ। ଆରେ ତମ ପ୍ରାଇଜ୍ ନେଇ ଆରେ ତମ ପ୍ରାଇଜ୍ ନଉନା। ସରିଯିବ ଭାଇ, ଭାଇ ଭାଇ, ବ୍ୟାଟେରୀ ସରିଯିବ। ମିସ୍ ସଙ୍ଗୀତା ଟିକେ ଦେଇଦିଅନ୍ତୁ, ଠିଆ ହେଇଗଲେ। ଯାଉନ। ଆସୁନ ଭାଇ, କି ସ୍ୱତନ୍ତ୍ର ପ୍ଲେୟର ଆନୁଷ୍ଠାନିକ ଭାବେ ପ୍ରାଇଜ୍ ନେଉଛନ୍ତି, ଗ୍ରହଣ କରୁଛନ୍ତି କଟକପଡ଼ା ଯୁବକ ସଂଗଠନ, ପ୍ରିନ୍ସ ଫାଇଟର ୱାରିୟର୍ସ କ୍ରିକେଟ କ୍ଲବ, ମିସ୍ ସଙ୍ଗୀତା ଭର୍ସେସ୍ ଆକର୍ଷଣ। ପୁଣି ଥରେ ଏକ ବିଶେଷ, ବର୍ତ୍ତମାନ ଆମେ ଯିବା ମେନ୍ ଦୁଇଟା ପ୍ରାଇଜ୍ ରହିଲା, ୱିନର୍ସ ଅଫ୍ ରନର୍ସ। ଆପଣ ତ ଜାଣିଛନ୍ତି ଭଲ ଭାବେ। ମୁଁ ରନର୍ସ ଟିମ୍ର କାସନ୍ଦା ଟିମ୍ର କ୍ୟାପ୍ଟେନଙ୍କୁ ଅନୁରୋଧ କରୁଛି, ଯିବେ ଆମର ପ୍ରିୟ ବାବୁଲି ଭାଇଙ୍କ ଠାରୁ ରନର୍ସ ଅପ୍ ପ୍ରାଇଜ୍ ନେବେ। ରନର୍ସ ଅପ୍ ଟିମ୍ କାସନ୍ଦାର କ୍ୟାପ୍ଟେନଙ୍କୁ ଅନୁରୋଧ କରୁଛି, କାସନ୍ଦା ଟିମ୍ର କ୍ୟାପ୍ଟେନ ବାବୁଲି ଭାଇଙ୍କ ଠାରୁ ପ୍ରାଇଜ୍ ନେବେ। ଆଜିର ଫାଇନାଲ ମ୍ୟାଚ୍ କରତାଳି ଜୋରସୋର ହଉ। ପୁଣି ଥରେ କାସନ୍ଦା ଟିମ୍ର ପ୍ଲେୟର୍ସ ମାନଙ୍କୁ ଅନୁରୋଧ, ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଗୋଟେ ମିନିଟ୍ ଭାଇ, କ୍ୟାପ୍ଟେନ ଆମର କାସନ୍ଦା ଟିମ୍ ତରଫରୁ, କାସନ୍ଦା ଟିମ୍ ତରଫରୁ, ଯେହେତୁ ଆମର ଲୋକାଲ ହିରୋ ତମେ ଆଜି ପଡ଼ିଆରେ ଖେଳୁଥିଲ ବାଘମାରି ଟିମ୍ ସାଥିରେ, ୟା ବିଷୟରେ ଦୁଇ ଶବ୍ଦ କ୍ୟାପ୍ଟେନ ମାନେ କହିବା ପାଇଁ ବାଧ୍ୟ।
ଜୟ ଜଗନ୍ନାଥ। ଫ୍ରିଡମ୍ ଫାଇଟର ଟ୍ରଫି 2022 ସିଜନ୍ 2008ରେ କଟକପଡ଼ା ଯେଉଁ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଥିଲା, ଅତି ସୁନ୍ଦର ଟୁର୍ଣ୍ଣାମେଣ୍ଟ ଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଆଜି ଆମେ ଫାଇନାଲ ମ୍ୟାଚ୍ରେ ପହଞ୍ଚିଥିଲୁ।
ବାଘମାରି ଟିମ୍ ଆଣ୍ଡ କାସନ୍ଦା ଟିମ୍। ଆମର କାସନ୍ଦାର ଯେଉଁ ପ୍ଲେୟାର ମାନେ ବହୁତ ଭଲ ଖେଳିଥିଲେ, କିଛି କମି ରହିଯିବା ଯୋଗୁଁ ଆଜି ଆମେ ମ୍ୟାଚ୍ଟି ହାରିଯାଇଛୁ। କମିର କାରଣ ଏହିକି ଯେ କାସନ୍ଦା ଗୋଟିଏ ବଡ଼ ପଞ୍ଚାୟତରେ ଯାଉଛି, କିନ୍ତୁ କାସନ୍ଦା ଗ୍ରାମରେ ଆଜିକା ଦିନରେ ଗୋଟିଏ କ୍ରିକେଟ ଫିଲ୍ଡର ବ୍ୟବସ୍ଥା କରାଯାଇନାହିଁ। ଆଜିର ମଞ୍ଚାସୀନ ଅତିଥି ଜିଲ୍ଲା ପରିଷଦ ପ୍ରାର୍ଥୀ, ସେମାନଙ୍କୁ କହିବା ପାଇଁ ଚାହିଁବି ଯେ ଆଗାମୀ ଦିନରେ କାସନ୍ଦା ଗ୍ରାମରେ କିପରି ଗୋଟିଏ ଭଲ କ୍ରିକେଟ ଗ୍ରାଉଣ୍ଡର ବ୍ୟବସ୍ଥା କରିବେ। ସେତିକି କଲେ କାସନ୍ଦାରେ ଲୁଚି ରହିଥିବା ଆମର ସମସ୍ତ ପ୍ଲେୟାର ବହୁତ ଆଗକୁ ଯାଇପାରିବେ ଏବଂ ତାଙ୍କର ଭିତରେ ଥିବା ଯେଉଁ ଖେଳ ସେ ଦେଖାଇ ପାରିବେ। ଏବଂ ମୁଁ ଆମର ବହୁତ ଦୂରରୁ ଆସିଥିବା ବାଘମାରି ଟିମ୍ର ଭାଇମାନଙ୍କୁ ମଧ୍ୟ ବହୁତ ଅନୁରୋଧ କରିବି, ତାଙ୍କର ଖେଳ ପ୍ରତି ନିଷ୍ଠା ଏବଂ ଯେଉଁ ଆଗ୍ରହ ଅଛି, ସେମାନେ ଆଜି ଆସି ଏଇ ମ୍ୟାଚ୍ରେ ଯୋଗ ଦେଇଛନ୍ତି ଏବଂ ଅତି ଶାନ୍ତି ଶୃଙ୍ଖଳା ଭାବରେ ମ୍ୟାଚ୍ଟାକୁ ଖେଳିଥିଲେ ଏବଂ ବହୁତ ବଢ଼ିଆ ଖେଳୁଛନ୍ତି ଭାଇମାନେ। ତାଙ୍କର ଯେଉଁ ଆଗ୍ରହ ଦେଖି ମୁଁ ମଧ୍ୟ ସମସ୍ତଙ୍କୁ ଏହା କହିବାକୁ ଚାହିଁବି କି ଆପଣମାନେ ମଧ୍ୟ ସେହିଭଳି ଖେଳିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ, ଖୁବ ସୁନ୍ଦର ଭାବେ ନିଜ ଗାଁର କଥା ରଖିଲେ, ନିଜ ମନର କଥା ମଧ୍ୟ ରଖିଲେ, ମାଟି ମାର।
କଟକପଡ଼ା ଗାଁରେ ଆମେ ଆଜି ଆସିଛୁ ଖେଳିବା ପାଇଁ କେବଳ ଆମର ସାନ ଭାଇ ଚିକୁଙ୍କ ଯୋଗୁଁ, ତାଙ୍କ ଯୋଗୁଁ ହିଁ ଆମେ ଏଠାରେ ଆସି ବସିଛୁ। ଆଉ ଖେଳ ହେଉଥିଲା, କାସନ୍ଦା ଖୁବ୍ ସୁନ୍ଦର ଖେଳ ଖେଳୁଥିଲେ, କିନ୍ତୁ ଖେଳ ତ ହାର ଜିତି ଅଛି। ତା ଫଳରେ ବାଘମାରି ଦଳ ଖୁବ୍ ସୁନ୍ଦର ବି ଖେଳିଥିଲେ, ଆମର ଭାଇମାନେ ଖୁବ୍ ସୁନ୍ଦର ବ୍ୟାଟିଂ ବି କରିଥିଲେ ଏବଂ ବୋଲିଂ ବି କରିଥିଲେ, ତା ଫଳରେ କରିଥିଲେ। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର। ବହୁତ ବହୁତ ଧନ୍ୟବାଦ। ଏଥର ଆମର ଆଗଭ ପ୍ରତିନିଧି ବ୍ୟକ୍ତିଗତ କହିବାକୁ ଅନୁରୋଧ କରୁଛି, ପ୍ଲେୟାର କିଛି ଅଳି ଥିଲା, ଯେହେତୁ ଆପଣମାନଙ୍କର ପ୍ରିୟ ବିଧାୟକ ଅଛନ୍ତି, ସେ ଅଳିଟାକୁ ହିଁ କେବଳ ସେ ପୂରଣ କରିପାରିବେ। ଏ ଦାୟିତ୍ୱ ବାବଦରେ ମୁଁ ଆପଣଙ୍କୁ ଆପଣଙ୍କର ଇଲେକ୍ସନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ନିର୍ବାଚନ ହେଉଛି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ମୋର ବ୍ଲଗ୍ରେ ବ୍ଲଗ୍ ଚ୍ୟାନେଲ୍ ଏବଂ ଏଣ୍ଟରଟେନିଂ ଚ୍ୟାନେଲ୍ ରହିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଆହୁରି ଆଗକୁ ସେୟାର କରନ୍ତୁ, ଯେମିତିକି ସମସ୍ତେ ଏଇ ଭିଡ଼ିଓଟି ଦେଖିପାରିବେ। ତ ଏମିତିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ସବୁବେଳେ ପକେଇବି, ତ ମୋ ଚ୍ୟାନେଲରେ ରହିଥାନ୍ତୁ ଏମିତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ପାଇଁ ଥିଲା ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।
ଗୋରି ତୋର ଟ୍ୟୁସନ କୁ ଗଲା ବାଟରେ ଜଗୁଥିଲି ତତେ ମୁଁ ରାଣୀ ହାଟରେ। ଗୋରି ତୋର ଟ୍ୟୁସନ କୁ ଗଲା ବାଟରେ ଜଗୁଥିଲି ତତେ ମୁଁ ରାଣୀ ହାଟରେ। ତୋରି ବନ ବନ୍ଧା ବାଳ ମୋ ମନ କଲା ଚଞ୍ଚଳ, ତୋରି ବନ ବନ୍ଧା ବାଳ ମୋ ମନ କଲା ଚଞ୍ଚଳ। ଯୋଉଦିନ ମୁଁ ଦେଲି ତତେ ଲଭ ଅଫର, ଚିରି ଦେଲୁ ଫାଡ଼ି ଦେଲୁ ରେ ମୋର ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ରେ ମୋର ଲଭ।